Hi everyone, welcome back to Ajit Sonu Education. ଆସିଗଲା ନୂଆ ଅପଡେଟ୍। ଏ ବର୍ଷ ନୂଆ ପାଠ୍ୟକ୍ରମ ସାମିଲ ହେବନି। ହେଲେ କେଉଁ ଶ୍ରେଣୀର କ'ଣ ନାହିଁ, କ'ଣ ଆସିଛି ଅପଡେଟ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଡିଟେଲ ଡିସ୍କସନ୍ କରିବା। ବର୍ଷକୁ ୪ ଥର ବସିବ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସିଛି ଅପଡେଟ୍, ସମସ୍ତେ ଧ୍ୟାନର ସହିତ ଶୁଣୁଥାନ୍ତୁ। ଯାହା ବି କିଛି ଛୋଟିଆ ଅପଡେଟ୍ ଅଛି, ମୁଁ ଡିଟେଲ୍ସ ଭାବରେ ଜଣାଉଛି। ଚଳିତ ବର୍ଷ 2022-23 ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବନି। ଏ ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ ଦୁଇଥର ହେଇଥିବା ଶିକ୍ଷକ ଅଭିଭାବକ ବୈଠକ ଏଣିକି ବର୍ଷକୁ ୪ ଥର ବସିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଓ ଶିକ୍ଷକ ବୈଠକ ହୁଏ। ଅଭିଭାବକ ଘରେ କିପରି ପିଲାଙ୍କୁ ଅଧିକ ଫୋକସ୍ ଦେଇପାରିବେ, ଘରେ ଶିକ୍ଷାର ବାତାବରଣ କିଭଳି ଆହୁରି ଉତ୍ତମ ହେବ, ତାହାରି ଉପରେ ବୈଠକରେ ଆଲୋଚନା ହୁଏ। ଗତ ଶନିବାର ଦିନ ଏହି ବୈଠକ ବସିଥିଲା, କିନ୍ତୁ ଏ ବର୍ଷଠୁ ଦୁଇଥର ବଦଳରେ ୪ ଥର ବୈଠକ ହେବ ବୋଲି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ମଧ୍ୟ। ତ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ଏଇଟା କେଉଁ ଶ୍ରେଣୀର ପାଇଁ ନା ଦେଖନ୍ତୁ, କେଉଁ ଶ୍ରେଣୀ ତ ଏଠାରେ କୁହାହେଇନି। ଯଦି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ତାହେଲେ ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଯେଉଁ ଅଣ୍ଡରରେ ଯେତିକି ବି ଆମର ଶ୍ରେଣୀ ଅଛି, ସମସ୍ତ ଶ୍ରେଣୀ ପାଇଁ। ବୁଝିପାରିଲେ? ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା କିଛି ଛୋଟିଆ ଅପଡେଟ୍ ଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ତ ମୁଁ ଆପଣମାନଙ୍କୁ ଜଣେଇଦେଲି ଅପଡେଟ୍। ତ ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thank you so much, student. Thank you for watching.